ନାଗେନପାଲି ଗ୍ରାମରେ ଏନ୍‌ଏଚ୍ରୁ ଗ୍ରାମ ପର୍ଯ୍ୟନ୍ତ ରାସ୍ତା ଉନ୍ନତିକରଣର ଭିତ୍ତିପ୍ରସ୍ତର। କଲ୍ୟାଣ ମଣ୍ଡପ ପାଇଁ ବିଧାୟକଙ୍କୁ 40 ଲକ୍ଷ ଅନୁଦାନ ପ୍ରତିଶ୍ରୁତି। ଆଜି ବରଗଡ଼ ଉପଖଣ୍ଡ ଅନ୍ତର୍ଗତ ନାଗେନପାଲି ଶିବ ମନ୍ଦିର ନିକଟରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏନ୍‌ଏଚ୍ରୁ ନାଗେନପାଲି ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ବିଧାୟକ ଶ୍ରୀ ଅଶ୍ବିନୀ କୁମାର ଷଡଙ୍ଗୀ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ରାସ୍ତା ଉନ୍ନତିକରଣ ଦ୍ୱାରା ନାଗେନପାଲି ସହ ଆଖପାଖର ଗ୍ରାମଗୁଡ଼ିକର ଲୋକମାନେ ଯାତାୟାତରେ ବଡ଼ ସୁବିଧା ପାଇବେ ବୋଲି ଆଶା ପ୍ରକାଶ କରାଯାଇଛି। ଭିତ୍ତିପ୍ରସ୍ତର ସ୍ଥାପନ ଜନସଭାରେ ଗ୍ରାମବାସୀମାନେ ବିଧାୟକ ଶ୍ରୀ ଷଡ଼ଙ୍ଗୀଙ୍କ ନିକଟରେ ଗ୍ରାମରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଦାବି ଉଠାଇଥିଲେ। ଏହାର ପ୍ରତି ଉତ୍ତରରେ ବିଧାୟକ ଶ୍ରୀ ଷଡ଼ଙ୍ଗୀ କହିଥିଲେ ଯେ ଗ୍ରାମବାସୀ ଯଦି ଉଚିତ ଜାଗା ପ୍ରଦାନ କରନ୍ତି, ତେବେ 40 ଲକ୍ଷ ଟଙ୍କା ଅନୁଦାନ ରାଶିରେ ଏକ ସୁବିଧାଜନକ କଲ୍ୟାଣ ମଣ୍ଡପ ନିର୍ମାଣ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେବି। ବିଧାୟକଙ୍କ ଏହି ଘୋଷଣାକୁ ଗ୍ରାମବାସୀମାନେ ଉଚ୍ଚ ସ୍ୱରରେ ସ୍ୱାଗତ କରିଥିଲେ। ଭିତ୍ତିପ୍ରସ୍ତର ସ୍ଥାପନ ଜନସଭାରେ ସୁଶାନ୍ତ କୁମାର ବିଶ୍ୱାଳ ସ୍ୱାଗତ ଅଭିଭାଷଣ ସହିତ ମଞ୍ଚ ପରିଚାଳନା କରି ଗ୍ରାମର ବିଭିନ୍ନ ସମସ୍ୟା, ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ଓ ଅନ୍ୟାନ୍ୟ ମୌଳିକ ସୁବିଧା ଉପରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅବସରରେ ମଞ୍ଚରେ ନାଗେନପାଲି ସରପଞ୍ଚ ଦେବରାଜ ସାହୁ, ତୋରା ସୋସାଇଟିର ସଭାପତି ସୁରୁ ଭୋଇ, ଲକ୍ଷ୍ମଣ ନନ୍ଦ, ମଣ୍ଟୁ ଗଡ଼ତିଆ ପ୍ରମୁଖ ମଞ୍ଚାସୀନ ଥିଲେ। ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ବିହା କଲେ ବର୍ଷା ମାସେ ଆର୍ ବହୁତ ଅସୁବିଧା ହଉଛି ଭୋଜି ଭୁଜା କରବାର୍ ଲାଗି। ହଁ, ଆମେ ଭାବିଛୁ ସେ ଜୁନା ପୁରୁଣା ସ୍କୁଲ ଆରୁ ବିହା କଲେ ବର୍ଷାର ମାସେ, ବିହା କଲେ ବର୍ଷା ମାସେ ଆରୁ ବହୁତ ଅସୁବିଧା ହଉଛି ଭୋଜି ଭୁଜା କରବାର୍ ଲାଗି। ତ ଆମେ ଭାବିଛୁ ସେ ଜୁନା ପୁରୁଣା ସ୍କୁଲ ଯେନ୍ ଅଛି ହେନୁ କଲ୍ୟାଣ ମଣ୍ଡପ କଲେ ଠିକ ହେଇଥାନ୍ତା। ପୁରୁଣାଟା ଯେନେ ପଡ଼ିଛେ, ଆମେ ବହୁତ ଜାଗାନୁ ଦେଖିଲୁନୁ।
ସେ ସ୍କୁଲ କାର ନାଁରେ ଅଛି?
ବେଲେ ପୁରୁଣା ସ୍କୁଲ ମାନକେ କଲ୍ୟାଣ ମଣ୍ଡପ କରବାର ଆମେ ଯାଇକିରି ଦେଖି ସାରିଲୁନୁ।
ମୁଇଁ ସେ କାଗଜପତ୍ର ଦଉନ୍ ସେ ଜାଗାର। ମୁଇଁ ଥରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ କଥା ହେସି, ସେ ଜାଗାରେ ହେଇପାରବା କି ନାଇଁ ହେଇପାରେ।
ସେ ସ୍କୁଲ ବାଲକନୁ ଥିବା ନାଇଁ।
ହଁ, ଜାର୍ନୁ ବି ଅଛି। କାରଣ ଲକ୍ଷ ଟଙ୍କାରେ ଆମେ ଗୋଟେ, ମୁଁ କହି ଆଜି ଇନୁ ଘୋଷଣା କରିକି ଯାଉଛେ, ମୁଁ 40 ଲକ୍ଷ ଟଙ୍କା ଦେବାର ଲାଗି ପ୍ରସ୍ତୁତ ଅଛେ। ଆମେ ବଢ଼ିଆ କଲ୍ୟାଣ ମଣ୍ଡପଟେ ତିଆରି କରିବା। 40 ଲକ୍ଷ ଟଙ୍କା ମୁଇଁ ଘୋଷଣା କଲି, ଯେନ୍ ଦିନ ଦେବେ ସେଇଦିନ 40 ଲକ୍ଷ ଟଙ୍କା ଗାଁକେ ହେବା।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ନିଜେ ଆସିକି ତାର ଜାଗା ନେବା ଠିକ।
ହେନ୍ତା ନାଇଁ ହୁଏ। ଆମେ ଆଉ ସବେ ହେଁ ଆମର ଗାଁର କଥା ଆମେ ଚିନ୍ତା ନାଇଁ କରମା, ଗଭର୍ଣ୍ଣମେଣ୍ଟ କାଁ ଚିନ୍ତା କରମା? ଗଭର୍ଣ୍ଣମେଣ୍ଟ ପଇସା ଦବା, ତାର ପଇସା ଆନବାର ଦାୟିତ୍ୱ ମୋର। 40 ଲକ୍ଷ ଟଙ୍କା ଘୋଷଣା କରୁଛେ, ଯେନ୍ ଦିନ ଜାଗା ରେଡି କରିଦେବେ ସେହି ଦିନ ଆପଣଙ୍କର ଗାଁରେ ଆମେ କଲ୍ୟାଣ ମଣ୍ଡପ ବନାବା। 40 ଲକ୍ଷ ଟଙ୍କା ଘୋଷଣା କରିକି ଯାଉଛେ। ଆଜି ପୁରୁଣା NH 6 ସେନୁ ନାଗେନପାଲି ଗାଁ ଭିତର ତକ୍ ଯେନ୍ ରାସ୍ତା ଥିଲା, ତାର ପ୍ରଶସ୍ତିକରଣରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଗାଁର ସବୁ ଭଦ୍ର ବ୍ୟକ୍ତି, ମାତୃଶକ୍ତି ସମସ୍ତଙ୍କର ସାମ୍ନାରେ ଆଜି ଇଏ ଶୁଭ ଦିଆଗଲା। 2, 4, 5 ଦିନ ପରେ କାମଟା ଆରମ୍ଭ ହେବା। ଲଗଭଗ 3-4 ମାସ ଭିତରେ ଏ କାମଟା ସରିଯିବା। 1100 ମିଟରର ରାସ୍ତା ଏଇଟା ଗାଁ ପର୍ସନ ତକ୍। ଏଇଟା ପ୍ରଶସ୍ତିକରଣ ହେବା। ଯେନ୍ଟା ଇହାଦେ 12 ଫୁଟ ଅଛି, ସେଟା 18 ଫୁଟ ହେବା। 18 ଫୁଟର ରାସ୍ତା, ଗୋଟେ ବଡ଼ ରାସ୍ତା ଗାଁ ପର୍ସନ ତକ୍ ଯିବା। ସେକେଣ୍ଡ ଫେଜ୍ରେ ଆପଣଙ୍କର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 10 କିଲୋମିଟର ଲାଗି 10 କୋଟି ଟଙ୍କା ଅଲରେଡ଼ି ଟେଣ୍ଡର ହେଇସାରିଛେ। ସେହି ଜାଗାରୁ ପୁରା ତୁରାର ସବୁ ରାସ୍ତା, ଛଅଟା ରାସ୍ତା 10 କିଲୋମିଟର ପୁରା କନେକ୍ଟିଭିଟି ହେବା। ମୋତେ ଲାଗୁଛି ଇଏ ରାସ୍ତା ଦ୍ୱାରା ଆପଣଙ୍କର NH 6ରୁ, ପୁରୁଣା NH 6ରୁ ଆପଣଙ୍କର ପଲେଇଯିବା ଭେଡ଼େନ ରାସ୍ତା ପର୍ଯ୍ୟନ୍ତ। ଗୋଟେ ରାସ୍ତା, ଏଇଟା ସିଙ୍ଗିଲ୍ ରାସ୍ତା ହେଉଛି। ଆଉ ଗାଁ ପର୍ସନରେ ଯେନ୍ ନେରୋ ଅଛି, ତାର ଦାୟିତ୍ୱ ବି ମୁଁ ଆଜି ଗାଁ ବାଲାକୁ କହିଛେ କାଣା କରବାର ଅଛି। ଆଇଦର ସେହି ରାସ୍ତାରେ ହେଇ ନାଇପାରେ, ଛୋଟ ରାସ୍ତା ଅଛି, ଆଇଦର ବାଇପାସ୍ କରାହେବା କି ପ୍ରଶସ୍ତିକରଣ କରାହେବା, ସେଟା ଗାଁର ଲୋକମାନେ ସେଟା ନିଷ୍ପତ୍ତି କରିବେ। ତାଙ୍କର ନିଷ୍ପତ୍ତିକି ନେଇକିରି ଆମେ ନୂଆ ରାସ୍ତା କର୍ମା କି କାଣା କର୍ମା, ଆଗାମୀ ଦିନରେ ଚିନ୍ତା କର୍ମା। କିନ୍ତୁ ଇହାଦେ 1100 ମିଟର ହେଲା ପରେ ଯେନ୍ ଛକ ଅଛି, ଛକଟାର ବ୍ୟୁଟିଫିକେସନ୍ ହେବା ଆଉ।
ଫେଭର ବ୍ଲକ୍ ପକେଇକିରି ସେ ଜାଗାରେ ବ୍ୟୁଟିଫିକେସନ୍ ହେବା, ଯେନ୍ଟାକି ତାମାନେ ଗାଁର ଇଜ୍ଜତର କଥା ଅଛି। ଛକଟା ନାଗେନପାଲି ମୁଖ୍ୟ ଛକ ଯେନ୍ଟା ଚାରି ଛକ ଅଛି, ସେଟା ଚାରି ଛକର ବ୍ୟୁଟିଫିକେସନ୍ କରବାର୍ ଲାଗି ଆଜି।
ନା ବ୍ରଜେଶ୍ୱରୀ ସାହୁ, ମୁଇଁ ନାଗେନପାଲିର ବାସିନ୍ଦା ହେ। ଆଉ ମୋର ମୋତେ ମୁଇଁ ସର୍ବପ୍ରଥମେ ତ ମୁଇଁ MLA ଆଜ୍ଞାଙ୍କୁ ମୁଇଁ ଧନ୍ୟବାଦ ଦେବାକେ ଚାହୁଁଛେ ମୋର ଆନ୍ତରିକରୁ ଯେ ଆଜି ଯେନ୍ ଭିତ୍ତିପ୍ରସ୍ତରଟା ସ୍ଥାପନ କଲେ, ଯେନ୍ ରୋଡ଼ ରାସ୍ତା NH 6ରୁ ତୁରା ଗ୍ରାମ ଯାକ ଯେନ୍ କଲେ ନାଇଁ ସୂତାମିଲ ତକ୍, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ବହୁତ ଅସୁବିଧା ହେଉଥିଲା, ଆଉ ମୁଇଁ ସେଥିର୍ଲାଗି ବୋଲିକିରି ମୁଇଁ ସେଟା କର୍ବାର୍ ଲାଗି ବୋଲି ମୁଇଁ MLA ଆଜ୍ଞାଙ୍କୁ ବହୁତ ଧନ୍ୟବାଦ ଦଉଛେ। ଲାଇଟ୍ ଯଦି ହେତା ସେନୁ ଅନ୍ଧାର ହଉଛେ, ଆରୁ ଗାଁର ପାନୀୟ ଜଳର ଗଲେ ବହୁତ ଅସୁବିଧା ହଉଛେ ପିଇବାର୍ ଲାଗି, ସପ୍ଲାଏ ପାନି ନୁହେଁ ଆସେ। ତେଲ ଆମ ନାଗେନପାଲି ଗାଁଟା ତାର୍ ମାନେ ଦୀପ ତଲ ଅନ୍ଧାର ମିତା ଭଳିଆ ହେ। MLA ଆସିଲେ ପହେଲା ଶିବ ମନ୍ଦିରକେ ଯାଇକିରି ଦର୍ଶନ କଲେ ଆର୍ ଆମର ଦୁଃଖ ସୁଖ ବୁଝବାର୍ ଲାଗି ଏଇଟା କହିଲେ, ସବୁ ତାଙ୍କର ଭାଷଣ ଦେଲେ ବୋଲେ ଆମକୁ ବହୁତ ଖୁସି ଲାଗୁଛି। ଇ ରାସ୍ତାଟା ଯଦି ହେଇଯିବା ବେଲେ ଆମେ ବହୁତ ଖୁସି ହେବା। ଆହୁରି ଯଦି ଖୁସି, ପାନୀୟ ଜଳର ଅସୁବିଧା ହଉଛେ ବେଲେ ସେ ପାନୀୟ ଜଳର ଅସୁବିଧା ହେଇଗଲେ କିନି ଆମେ ବହୁତ ଖୁସି ହେମୁ। ଆଉ ଆମର ବହୁତ ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।